ଗୋଟେ ଆଡ଼େ ଏଠେଇ ଚଳଉଛି, ଗୋଟେ ଆଡ଼େ ଭିକ ମାଗୁଛି। ବହୁତ ନାତିଟା ପାଠ ପଢ଼ୁଥିଲେ ପଢ଼ିଲା। ଏତିକି ଦୁଃଖରେ ପଡ଼ିକି ଏଠିକି ଆଇଛି ମୁଁ। ଆଉ ବୁଢ଼ା କାଳେ ଚାରି ଜଣଙ୍କୁ ମୁଁ ପୋଷି ପାରିବି ଆଜ୍ଞା? ଆଜ୍ଞା, ମୁଁ ଏଠି ଆସିପାରି। ତେଣୁ ଏଇଟା କିନ୍ତୁ ମୁଁ କିନ୍ତୁ ଏତିକି ଉପକାର ପାଇବୁ ଆମେ। ବୁଢ଼ା ଲୋକ, ମୁଁ କାନ୍ଦି ପକେଇ କହୁଛି ଆପଣଙ୍କୁ। କୋଟି କୋଟି ଟଙ୍କା ଗାଡ଼ି କିଣିଛନ୍ତି, ତିନି ତିନି ମହଲା ପକ୍କା କଲେଣି ଫେର ଆଜ୍ଞା।
ପୁଅ ବୋହୂଙ୍କ ଦହଗଞ୍ଜ ଆଉ ଯନ୍ତ୍ରଣା ସବୁ ଆଖିର ଲୁହ ହୋଇ ବୋହିଯାଉଛି ବୃଦ୍ଧ ବାପା ମାଙ୍କର। ଲୁହ ଶୁଖିଯାଇଥିବା ପେଜୁଆ ଆଖିରୁ ଝରି ଆସିଥିଲା ଦୁଃଖର ଦୁଇ ଟୋପା ଲୁହ। ମନର କଥା ଖୋଲି କହିବାକୁ ବୋଧହୁଏ ଦରଦୀ ହୃଦୟଟେ ଖୋଜୁଥିଲେ ଏମାନେ। ଯେତେବେଳେ ବୋଲଗଡ଼ ବିଡିଓ ମହାଶୟ ଜରାଶ୍ରମରେ ପହଞ୍ଚିଲେ ଆଉ ପାଦ ଛୁଇଁ ସମସ୍ତଙ୍କୁ ପ୍ରଣାମ କଲେ, ସେତେବେଳେ ଏମାନେ ବୁଝିଗଲେ ବାବୁ ଜଣେ ଉଚ୍ଚ ସଂସ୍କାରୀ ଅଫିସର।
ମୁଁ କାହିଁକି ଜୀବନ ରଖିବି?
ମା, ଏମିତି ହୁଅନ୍ତୁନି ମା।
ହଉ ଅପା,
ଭଗବାନ କାହାକୁ ଗୋଟେ ପୁଅ କରିକି ରଖିଛନ୍ତି ନା ନାଇଁ ତମ ପାଇଁ?
କିଛି ନଥାନ୍ତା ହେଲେ ମତେ ପୋଷିଥିଲେ
ପାର୍ଶ୍ୱ ଅଛନ୍ତି ଜଣେ ପୁଅ ତମ ପାଇଁ, ତମ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ପାଇଁ ଅଛନ୍ତି।
ହଉ, କଣ କରିବା?
ମା, ବ୍ୟସ୍ତ ହୁଅନ୍ତୁନି ମା।
ମା ମାନଙ୍କୁ ପଚାରିଦେଲେ, ମା ମାନେ କେମିତି ଅଛ? ବାସ୍, ଜଣ ଜଣଙ୍କ ଆଖିରୁ ଝରିଗଲା ଅମାନିଆ ଅଶ୍ରୁ। ସେମାନଙ୍କ ଲୁହ ପୋଛିବା ବେଳେ କେତେବେଳେ ବିଡିଓଙ୍କ ଆଖିରୁ ଲୁହ ଚାଲି ଆସିଛି ଜାଣିପାରିନାହାନ୍ତି। ଜଣେ ଜଣେ ବାପା ଓ ମା କେମିତି ଅଲୋଡ଼ା ହୋଇପଡ଼ିଛନ୍ତି ଗୋଟି ଗୋଟି କରି ସବୁ କହିଚାଲିଲେ। ଆଉ ବିଡିଓ ମହାଶୟ ନିଜ ପୁଅ ପରି ଅସହାୟ ବାପା ମାଙ୍କ ଦୁଃଖ ଦେଖି ଛୁଆଙ୍କ ପରି କାନ୍ଦିବାକୁ ଲାଗିଲେ। ଦେଖୁନାହାନ୍ତି, ବୁଢ଼ା ବାପ ଜଣକ ବିଡିଓଙ୍କୁ ଦୁଃଖ ସହିପାରୁନଥିବା କଥା କହି କାନ୍ଦିବା ବେଳେ କେମିତି ବିଡିଓ ବି କୋହ ସମ୍ଭାଳି ନପାରି ଭୋ ଭୋ ହୋଇ କାନ୍ଦିବାରେ ଲାଗିଛନ୍ତି। ଜନ୍ମ_କଲା_ପୁଅ_ବି ଏମିତି କୁଣ୍ଢାଇଧରି ବାପାଙ୍କୁ ଆଶ୍ୱାସନା ଦେଇନଥିବ, ଯେମିତି ବିଡିଓ ଆଲିଙ୍ଗନ କରିଦେଇଛନ୍ତି। ଏ ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଆରିକମା କୋଶଳାଶୁଣୀ ବୃଦ୍ଧାଶ୍ରମର। ବୋଲଗଡ଼ ତହସିଲଦାର ତଥା ବିଡିଓ ଦାୟିତ୍ୱରେ ଥିବା ବିଜୟ କୁମାର ସେଠୀ 79ତମ ସ୍ୱାଧୀନତା ଦିବସ ପାଳିବା ପାଇଁ ବୃଦ୍ଧାଶ୍ରମରେ ପହଞ୍ଚିଥିଲେ। ଆଉ ଅଲୋଡ଼ା ଏହି ବାପା ମାଙ୍କ ଦୁଃଖ ଦେଖି ନିଜକୁ ସମ୍ଭାଳି ପାରିନଥିଲେ। କାହାର ପୁଅ ବୋହୂ ଚାକିରି କରିଛନ୍ତି ତ କାହାର ବଡ଼ ବ୍ୟବସାୟ। ଆଉ କିଛି ପୁଅ ବୋହୂ ଜମିବାଡ଼ି ନିଜ ନାଁରେ କରାଇଦେବା ପରେ ବୁଢ଼ା ବାପା ମାଙ୍କୁ ଏଠି ଆଣି ଛାଡ଼ି ଦେଇ ଯାଇଛନ୍ତି। ଏଥିରୁ କିଛି ବାପା ମା ଅଛନ୍ତି ନିଜର ସର୍ବସ୍ୱ ହରାଇଛନ୍ତି, ଜମିବାଡ଼ି ବିକି ପୁଅକୁ ପାଠ ପଢ଼ାଇଛନ୍ତି। ଶେଷରେ ସେଇ ପୁଅ ତାଙ୍କୁ ତଡ଼ି ଦେବାରୁ ବାପା ମା ଏଠି ଆଶ୍ରୟ ନେଇଛନ୍ତି। ସମସ୍ତଙ୍କର ଗୋଟିଏ ଦୁଃଖ, ଯେଉଁ ବୟସରେ ପୁଅ ବୋହୂ ନାତି ନାତୁଣୀ ଗହଣରେ ରହି ଶେଷ ସମୟ କାଟିବା କଥା, ଏବେ ସେମାନେ ଏହି ବୃଦ୍ଧାଶ୍ରମରେ ଏକ ଭିନ୍ନ ମାହୋଲରେ ବଞ୍ଚୁଛନ୍ତି। ଛାତିରେ ଅନେକ କୋହକୁ ଚାପି ଧରି ଆଜି ଯାଏଁ ବଞ୍ଚି ଆସିଛନ୍ତି। କେବେ କାହା ଆଗରେ ଏ ଦୁଃଖକୁ ପରିପ୍ରକାଶ କରିନାହାନ୍ତି। ଆଜି ଯେତେବେଳେ ଦରଦ ହୃଦୟ ଦେଖାଇ ବିଡିଓ ସାର୍ ସେମାନଙ୍କ ଦୁଃଖ ଶୁଣିବାକୁ ଆସିଲେ, ଜଣ ଜଣ କରି ସମସ୍ତେ ନିଜ ପୁଅଠାରୁ ଅଧିକ ଭାବି ବିଡିଓଙ୍କୁ ସବୁ ଦୁଃଖ ଜଣାଇଥିଲେ। ବୋଲଗଡ଼ ବିଡିଓ ବି ବୁଝିଥିଲେ, ଏମାନେ ଜଣେ ଜଣେ ବୟୋଜ୍ୟେଷ୍ଠ, ଏମାନଙ୍କ ମୁହଁରେ ଟିକିଏ ହସ ରହିଲେ ଭଗବାନ ବି ଖୁସି ହୁଅନ୍ତି। କାହିଁକି ନା ବାଳୁତ ଆଉ ବୃଦ୍ଧ ଉଭୟ ଭଗବାନଙ୍କ ପ୍ରିୟ। ସେଥିପାଇଁ ବିଡିଓ ପହଞ୍ଚିଲେ ଏହି ବୃଦ୍ଧାଶ୍ରମରେ। ସମସ୍ତଙ୍କ ଗହଣରେ ଟିକିଏ ଖୁସିର ଆସର ଜମାଇବା ପାଇଁ ବ୍ୟବସ୍ଥା ବି କରିଥିଲେ। ହେଲେ ସମସ୍ତଙ୍କ ଆଖିର ଲୁହ ବିଡିଓଙ୍କୁ ବି କନ୍ଦାଇ ଦେଇଥିଲା। ପରେ ସମସ୍ତଙ୍କ ପାଇଁ ଆଣିଥିବା ଫଳ ଓ ଖାଦ୍ୟ ବଣ୍ଟନ କରିଥିଲେ। ଆଶ୍ରମରେ ଥିବା ସମସ୍ତ ଅନ୍ତେବାସୀଙ୍କ ଖବରକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ସେମାନଙ୍କ ପରିବାରକୁ ଜଣାଯିବ। ଦରକାର ପଡ଼ିଲେ ପୁଅ ବୋହୂଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ କହିଛନ୍ତି।
ନାଇଁ ପରା, ଘରୁ ତଡ଼ିଦେଲା, ଘରୁ ତଡ଼ିଦେଲା ଆଜ୍ଞା।
ଆପଣ ଗୋଟେ କାମ କରୁନାହାନ୍ତି, ଏଗୁଡ଼ା ସବୁ ଲିଷ୍ଟ କରନ୍ତୁ, ଆମେ କଲେକ୍ଟରଙ୍କୁ ଲେଖିବା।
ଲେଖିବା।
ତାଙ୍କର ପେନସନ୍ କାର୍ଡ଼, ଦରମା ସବୁ ବନ୍ଦ କର, ଯେଉଁ ଚାକିରି କରିଛନ୍ତି।
ଆମେ ଚାରି ଜଣ ଲୋକ ସବୁ ବିଲ ଟିକେ ବିକିକି ପଢ଼େଇଲେ ପଛରୁ ଯେମିତି ଦରମା ପାଇଲେ, ସେ କହିଲେ ଆମ ଟଙ୍କା।
କଲେକ୍ଟର ସାର୍ଙ୍କୁ ଲେଖିବା, ସବୁ ନୋଟ୍ କରନ୍ତୁ। ହେଲା, ମୋର ଧୈର୍ଯ୍ୟ ପାଉନି,
ତାଙ୍କୁ ଦବୁ କ'ଣ?
ନା, ଆପଣ ଇଏ କରନ୍ତୁ।
ଧୈର୍ଯ୍ୟ ପାଉନି।
ଜମି କ'ଣ ଏକର କି ଦେଢ଼ ଏକର
ନା,
ଆପଣ ଗୋଟେ କାମ କରନ୍ତୁ, ସବୁ
ଅଛି ଯେ
ଆପଣ ଆସନ୍ତୁ।
ଲିଷ୍ଟ କରନ୍ତୁ, ଆମେ କଲେକ୍ଟରଙ୍କୁ ଲେଖି ଜଣାଇବା।
ଆଜ୍ଞା, ଆମ କଥା ଟିକେ ବୁଝିବେ।
ନୟାଗଡ଼ କଲେକ୍ଟର ହୁଅନ୍ତୁ ପଛେ
ଆମେ ଚାରି ଜଣ ଲୋକ
ଇଏ ତାଙ୍କ ନାଁ
ଜଣେଇବା।
ମରିଯାଉଛୁ ଆଜି।
ହେଉଛି, ହଁ, ନୟାଗଡ଼ କଲେକ୍ଟର।
ନୟାଗଡ଼।
ଖୋର୍ଦ୍ଧା ବୋଲଗଡ଼ରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।